ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଏବେ ମୋର ସବୁ ମାନେ ୱାର୍କଆଉଟ୍ ସରିଲା। ଏବେ ମାନେ ଆସିକି 8:30 ହେଲାଣି। ଏବେ ଯିବି ଟିକେ ଫ୍ରେଶ୍ ହେବି, ତାପରେ ଗରମ ପାଣି ଟିକେ ପିଇବି। ଆଉ ମାନେ ଡାଇଟିଂ, ମାନେ ମୁଁ ଆଜି ମୋର କେତେ, ଆଜି ସୋମବାରଠୁ ମୁଁ ଷ୍ଟାର୍ଟ କଲି, ଆଜି ହେଉଛି ଶୁକ୍ରବାର। ତ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ହଁ, 5 ଡେଜ୍ ଆଜି ହେଇଛି। ଆଉ ମୁଁ ଯେଉଁଦିନ ଲାଷ୍ଟ ମାନେ ସଣ୍ଡେ ଦିନ ମୋର 7 ଡେଜ୍ ହେଉଛି। ତ ସେଇଦିନ ମୁଁ ମାନେ ଦେଖେଇବି କେତେ ମୁଁ ୱେଟ୍ ଥିଲି ଆଉ କେତେ ମୁଁ ମାନେ ରିଡ୍ୟୁସ୍ କଲି। ତ ମାନେ ଲାଇଭ୍ ହିଁ ଦେଖେଇବି ପୁରା। ତ ଏମିତି ମୋ ସହିତ ମାନେ ୱାର୍କଆଉଟ୍ ଯଦି କରିବାକୁ ଚାହୁଁଛନ୍ତି, ଏଇସବୁ ଏକ୍ସରସାଇଜ୍ ତ କରିପାରନ୍ତି। ମାନେ 10 ମିନିଟ୍ସ ହଉ କି 15 ମିନିଟ୍ସର ୱାର୍କଆଉଟ୍ ଏଇଟା। ଆଉ ଏଇଥିରେ ମାନେ ପୁରା ମାନେ ବେଲି ଫ୍ୟାଟ୍ ଆଉ ସାଇଡ଼୍ ଫ୍ୟାଟ୍ ବହୁତ କଟିଯାଏ ଏଇଟା ମାନେ ଇଏରେ। ତ ଏଇ ଏକ୍ସରସାଇଜ୍ ଗୁଡ଼ା ବହୁତ ହି ଭଲ। ଆଉ 15 ମିନିଟ୍ସ ପାଇଁ ମୁଁ ଦୌଡ଼େ, ତ ସେଇଟା ମାନେ ବଡି ଟିକେ ମାନେ ଅଧିକ ଝାଳ ଟିକେ ହେଇଯାଏ ଦୌଡ଼ିଲା ପରେ। ତାପରେ ଏଇଟା ଏକ୍ସରସାଇଜ୍ କଲେ ମାନେ ବେଶୀ ଅସର ଦିଏ। ତ ସେଥିଲାଗି ଆଗେ ଦୌଡ଼ିବେ କି ମାନେ ସ୍କିପିଂ କରିନେବେ। ଯଦି ବି ମାନେ ଦୌଡ଼ିବାକୁ କିଛି ନାହିଁ ତ ସ୍କିପିଂ ବି କରିପାରିବେ। ତା 15 ମିନିଟ୍ସ କଲା ପରେ ଏଇଟା ମୁଁ ମାନେ ଆପ୍ସ, ଷ୍ଟାଣ୍ଡିଂ ଆପ୍ସ ମାରେ, ତାପରେ ଏମିତି ଯେଉଁ ଶୋଇକି ଯେଉଁ ଆପ୍ସଟା ସେଗୁଡ଼ା ମାରେ। ତ ଠିକ୍ ଅଛି, ଆଜି ମୋର ହେଉଛି ଡେ 5। ସଣ୍ଡେ ଦିନ ଆପଣଙ୍କୁ ଦେଖେଇବି ପୁରା କେତେ ମୁଁ ଥିଲି ସୋମବାର ଦିନ, ଆଜି 7 ଡେଜ୍ରେ ମୁଁ କେତେ କମିଛି। ଆଉ ଡାଇଟିଂ ବି ସେମିତି କଣ୍ଟିନ୍ୟୁ କରୁଛି। ଆଉ କାଲି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। କାଲି ସେମିତି ମୁଁ ଆମ ନନଭେଜ୍ ଥିଲା, ତ ମାନେ ସରି, କାଲି ଗୁରୁବାର ଥିଲା, ତ ସେଥିଲାଗି ମୁଁ ସେଇ ଯେଉଁ ମାନେ ରୁଟି ଡାଲି, ଆଉ ସକାଳେ ବି ସେଇ ଓଟ୍ସ, ମାନେ ଓଟ୍ସର ଗୋଟେ ଛିଲା ବନେଇ ଖାଇଥିଲି। ଆଉ ରାତିରେ ବି ସେଇ ଫ୍ରୁଟ୍ସ ଖାଇଥିଲି, ଏମିତି ହିଁ ଖାଇଥିଲି। ଆଉ ଆଜି ହେଉଛି ଶୁକ୍ରବାର, ତ ଆଜି ନନଭେଜ୍ ବାରି। ଆଜି କ'ଣ ମାଛ ଫାଛ ହେବ ବୋଧେ। କିନ୍ତୁ ଆଜି କିଛି ଆଉ ମାନେ ସକାଳୁ କ'ଣ ଦେଖିବା ଖାଇବି, ଓଟ୍ସ ଫ୍ରୁଟ୍ସ ପକେଇକି ଭାବୁଛି ଖାଇବି। ଆଉ ଲଞ୍ଚରେ ମୁଁ ମାଛର ଯାହା ବି ହେବ ମୁଁ ସେଇଥିରେ ରୁଟି ଲଗେଇକି ଖାଇଦେବି, ଆଉ ରାତିରେ ସେଇ ଫ୍ରୁଟ୍ସ ଖାଇବି। ଆଉ ତ ଠିକ୍ ଅଛି, ମୁଁ ଯାଉଛି ମୋ କାମ ଟିକେ ସାରିଦିଏ, ଗରମ ପାଣି ବି ଟିକେ ପିଇବି, ପିଇକି ରେଷ୍ଟ ନେଇ ଟିକେ ଗାଧେଇ ଯିବି, ପୂଜା ଫୂଜା କରିକି ତାପରେ ଆପଣଙ୍କ ସହିତ ଯଦି କିଛି ସ୍ପେଶାଲ୍ ବନେଇଲି ତାହେଲେ ଆପଣଙ୍କ ସହିତ ମୁଁ ମାନେ ଲଞ୍ଚ ଦେଖାଉଛି, ଆଉ ମୁଁ କ'ଣ ଖାଇଲି ଆପଣଙ୍କୁ ବି ଦେଖାଉଛି। ହଉ ଠିକ୍ ଅଛି, ଚାଲନ୍ତୁ ମୁଁ କାମ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ କର୍ଣ୍ଣଫ୍ଲେକ୍ସ କ୍ଷୀର ହିଁ ନେଇକି ଖାଉଛି। ଆଜି ଆଉ କିଛି ଇଏ କଲିନି, କର୍ଣ୍ଣଫ୍ଲେକ୍ସ କ୍ଷୀର ହିଁ ଖାଉଛି ଏବେ। କର୍ଣ୍ଣଫ୍ଲେକ୍ସ କ୍ଷୀର ବହୁତ ହି ହେଲ୍ଦି ଆକ୍ଚୁଆଲି। ତ ମୁଁ କିନ୍ତୁ ସେଇଟା ଆକ୍ଚୁଆଲି ପ୍ଲେନ୍ ବାଲାଟା ବେଶୀ ଭଲ, ମୋତେ କିନ୍ତୁ ପ୍ଲେନ୍ ବାଲା ଏତେ ଭଲ ଲାଗେନି। ତ ସେଥିଲାଗି ମୁଁ ଚକୋଜ୍ର ଯେଉଁ ଆସେ ସେଇ ଚକୋଜ୍ର କର୍ଣ୍ଣଫ୍ଲେକ୍ସ ନେଉଛି।
ପ୍ଲେନ୍ଟା ବି ବହୁତ ଭଲ ଲାଗେ। ପ୍ଲେନ୍ରେ ପ୍ଲେନ୍ ଯେଉଁ କର୍ଣ୍ଣଫ୍ଲେକ୍ସଟା ଆସେ, ସେଥିରେ ଆପଣ ଯେଉଁ ମାନେ ଫ୍ରୁଟ୍ସ ସବୁ ପକେଇକି ବି ଖାଇପାରିବେ। ଆପଲ୍, ଅଙ୍ଗୁର, ତାପରେ ଯେଉଁଟା କଦଳୀ, ଏଗୁଡ଼ା ସବୁ ପକେଇକି, ଆଉ ଯେଉଁ କ'ଣ ଡାଳିମ୍ବ, ଏଗୁଡ଼ା ସବୁ ପକେଇକି ଆପଣ ମାନେ ଖାଇପାରିବେ। କିନ୍ତୁ ଏଇଟା ମୁଁ ଚକୋସ୍ର ଯେହେତୁ, ତାକୁ ଆଉ ଫ୍ରୁଟ୍ସ ତା ଦେହରେ କିଛି ଆଡ଼୍ କରୁନି। ଆଉ ଖାଲି ଗୋଟେ କଦଳୀ ନେଇଯାଇଛି, ତାପରେ କଦଳୀ ଗୋଟେ ଖାଇଦେବି। ଆଉ ଆଜି ଚୁଟିଟା ଟିକେ ତେଲ, ସେ ଯେଉଁ ବନେଇଥିଲି ଯେଉଁ ତେଲଟା, ସେଇଟା ଲଗେଇଥିଲି, ତ ଆଜି ସଫା କଲି ଟିକେ। ସଫା କରିକି ଜଷ୍ଟ ଗାଧେଇକି ଆସିକି ଠାକୁର ପୂଜା କରିକି ଜଷ୍ଟ ଆସିଲି, ଏବେ ଖାଇବି। ତ ଖାଇ ବସିଛି ଏବେ। ବସ୍। ଖାଇବୁ? ଫୁସୁ ବି ବହୁତ ଭଲ ପାଏ କର୍ଣ୍ଣଫ୍ଲେକ୍ସଟା। ଗରମ ହେଇଥିବ।
ତୁ ନାଚୁଛୁ, ତୁ ନାଚୁଛୁ, ତୁ ନାଚୁଛୁ, ନାଚୁଛୁ।
ଫୁସୁ, ମାର ମାର ମାର, ଗୋଡ଼ରେ ମାର, ଗୋଡ଼ରେ ମାର, ଗୋଡ଼ରେ ମାର। ଏଇ ଲୋ।
ତାକୁ ଟିକେ ମାରିବାକୁ।
ତମେ ଗୋଟେ ପଟେ ଛିଡା ହବ, ସିଏ ଗୋଟେ ପଟେ ଛିଡା ହବ। ପିଣ୍ଟୁ, ହେଇ ହେଇ ଫୁସୁ, ଧର ଧର ଧର, ମାର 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 ମାର। ଏଇ ପଡିଗଲା, ପଡିଗଲା, ଫୁସୁ ପଡିଗଲା, ହେଇ ପଡିଗଲା। କାଇଁ ପିଣ୍ଟୁ ଦାଦା, କାଇଁ ପିଣ୍ଟୁ ଦାଦା କାଇଁ?
ତୁ ନୁଚୁ, ତୁ ନୁଚୁ।
ଏବେ ମୁଁ ଲଞ୍ଚ ପାଇଁ ବସିଲି। ଆଉ ଆଜି ସେଇ ରୁଟି ନେଇଛି, ଆଉ ଅଣ୍ଡା ଭୁଜିଆ, ଆଉ କାକୁଡ଼ି ସାଲାଡ଼ ନେଇଛି। ଆଉ ସମସ୍ତେ ଖାଇସାରିଲେଣି, ମୁଁ ଏବେ ଟିକେ ଲେଟ୍ରେ ଖାଉଛି। ଆଉ କିଛି ଏତେ ନଉନି, ସେଇ ମାନେ ସ୍ପେଶାଲ କିଛି ନାହିଁ, ଏଇ ଅଣ୍ଡା ଭୁଜିଆ ରୁଟି ହିଁ ଖାଇବି ଆଜି। ଖାଇ ନେଉଛି, ତାପରେ ମୁଁ କଥା ହଉଛି। ଏବେ ଚା ପିଇବାକୁ ବସିଛୁ, ସନ୍ଧ୍ୟା ହେଇଗଲାଣି। ଆଉ ଟିକେ ପରେ ଆଜି ଆଉ ଖରାବେଳେ ଆଉ ଯୋଉ ଅଣ୍ଡା ଆଉ ଇଏ ଖାଇଥିଲୁ ରୁଟି, ସେ ସବୁ ଅଣ୍ଡା ଡାଲମା, ଅଣ୍ଡା ଭୁଜିଆ ସବୁ ଖାଇ ଦେଇଥିଲେ। ଆଉ ଏଇ ସନ୍ଧ୍ୟାବେଳେ ଯାଇକି ଏବେ ମାଛ ନେଇକି ଆସିଲେ। ଆଜି କହୁଥିଲେ ଯୋଉ କ'ଣ କରିବ ସେଟା?
ପୋଇ ମାଛ।
ପୋଇ ମାଛ ଛେଞ୍ଚଡ଼ା କରିବାକୁ କହୁଥିଲେ, ତ ସେଇଟା ଆଜି ବନେଇବି ଏବେ ମାଛ ମୁଣ୍ଡ ପକେଇକି। ଚିଙ୍ଗୁଡ଼ି କହୁଥିଲେ ଆଣିବାକୁ, କିନ୍ତୁ ମୁଁ କହିଲି ହେ ଚିଙ୍ଗୁଡ଼ି ଆଣନି, ମାଛ ନେଇ ଆସ। ମାଛ ସେଇ ମାଛ ଫ୍ରାଏ ଭଳିଆ କରିଦେବି, ଯେ ଭାତରେ ଖାଇଦେବେ ନା ରୁଟିରେ ଖାଇବେ। ଆଉ ମାଛ ମୁଣ୍ଡ ପକେଇକି ଯୋଉ ପୋଇ ଛେଞ୍ଚଡ଼ା କରିଦେବି, ତ ସେଇଟା ଆଜି ହବ ସନ୍ଧ୍ୟାବେଳେ। ତା ରେସିପି ମୁଁ ସେୟାର କରିବି କେମିତି କରୁଛି। ବହୁତ ହି ଭଲ ଲାଗେ ତ ମାଛ ମୁଣ୍ଡ ପକେଇକି ଯୋଉ ପୋଇ ଛେଞ୍ଚଡ଼ାଟା ବହୁତ ହି ଭଲ ଲାଗେ, ତ ସେଇଟା ବନେଇବି। ଝିଅ ମହାରାଣୀ ଉଠିଗଲେ, ଏବେ ଆସିଗଲେ। ମ୍ୟାଡ଼ାମ ଆସ ଆସ, ଆଛ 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 ମୋ।
ଦୁଃଖ ଟିକେ ଶୁଣ।
ଗୁଡୁନୁ ଗୁଡୁନୁ।
ଗୁଣ୍ଡ ତ ଦୁଃଖ ଷ୍ଟୋରି ଟିକେ ଶୁଣ।
ଏବେ ପୋଇ ଛେଞ୍ଚଡ଼ା ବନେଇ ନେବା। ତ ପୋଇ ଛେଞ୍ଚଡ଼ା ପାଇଁ ମୁଁ ମାଛ ମୁଣ୍ଡ, ମାଛ ସବୁ ଭାଜି ନେଇଥିଲି, ମାଛ ମୁଣ୍ଡଟା ବି ଭଲସେ ଭାଜି ନେଉଛି। ଆଉ ଟିକେ କଡ଼ା ଭାଜିବେ, ତ କଡ଼ା ଭଜାରେ ଟିକେ ଭଲ ଲାଗେ। ମାଛ ଭଜା ମାନେ ମୁଣ୍ଡଟା ଭାଜି ହେଇଗଲାଣି, ତାକୁ ମୁଁ କାଢ଼ି ଦେଉଛି। ଆଉ ସୋରିଷ ତେଲରେ ହିଁ ମୁଁ ଭାଜିଛି। ସୋରିଷ ତେଲରେ ଟିକେ ଭଲ ଫ୍ଲେଭର୍ ଆସେ, ତ ମୁଁ ସୋରିଷ ତେଲରେ ହିଁ ଭାଜିଛି। ତ ସେଇ ତେଲରେ ଏବେ ମୁଁ ଯେଉଁ ସାରୁ, କଖାରୁ, ଆଳୁ ସବୁ କାଟିକି ରଖିଥିଲି ମୁଁ ସ୍କୋୟାର ସ୍କୋୟାର ସାଇଜ୍ର, ତାକୁ ମୁଁ ଆଡ଼୍ କରିକି ଟିକେ ଭାଜି ନେବି। ଆଉ ସେଥିରେ ବି ଯେଉଁଟା ମାନେ ପୋଇ ଡଙ୍କଟା ଟିକେ ସିଝିବାକୁ ଟାଇମ୍ ଲାଗେ, ତ ତାକୁ ବି ପକେଇକି ଭଲସେ ଟିକେ ଭାଜି ନେବି ତେଲରେ। ତ ଭାଜିକି ତରକାରୀଟା କଲେ ବହୁତ ହି ଟେଷ୍ଟି ଲାଗେ। ତ ସବୁବେଳେ ମୁଁ ପ୍ରିଫର୍ କରେ ଭାଜିକି କରିବାକୁ ଫାଷ୍ଟ। ତ ପୋଇ ଡଙ୍କ ବି ଆଡ଼୍ କରିଦେଉଛି। ଆଡ଼୍ କରିକି ତାକୁ ଟିକେ ଭଲସେ ଭାଜି ନେବି। ସେଥିରେ ହଳଦୀ ଲୁଣ ବି ଆଡ଼୍ କରିଦେବି। ତ ଲୁଣଟା ଆଡ଼୍ କଲେ ଜଲ୍ଦି ବି ସିଝିଯାଏ, ତ ଲୁଣ ମୁଁ ଆଡ଼୍ କରିଦେଉଛି ସେଥିଲାଗି। ତାକୁ ଭଲସେ ମିକ୍ସ କରିକି ଏମିତି ଟିକେ ଘୋଡ଼େଇକି ତାକୁ ଏମିତି ଛାଡ଼ିଦେବି, ତ ସେ ସିଝିଯିବ ଭଲସେ। ତ ଦେଖନ୍ତୁ, ଆମର ମାନେ ଭାଜି ହେଇଗଲାଣି। ତ ଆଉ ଟିକେ ସମୟ ଲାଗିବ, ତ ତାକୁ ମୁଁ ଆଉ ଟିକେ ଘୋଡ଼େଇକି ଆଉ ଛାଡ଼ିଦେଲି। ତ ଏବେ ଆମର ହେଇଯାଇଛି। ତ ତାକୁ ମୁଁ କାଢ଼ି ନେଉଛି ଗୋଟେ ଜାଗାକୁ, ଥାଳିକୁ କାଢ଼ି ନେଲି। ତାପରେ ସେଥିରେ କଢ଼େଇରେ ଟିକେ ତେଲ ଆଡ଼୍ କରିବି। ତେଲ ଆଡ଼୍ କରିକି ତା ଦେହରେ ମୁଁ ଫୁଟଣ ଫୁଟେଇ ଦେଉଛି। ତାପରେ କାଟିକି ପିଆଜ 2ଟା ବଡ଼ ବଡ଼ ସାଇଜ୍ ପିଆଜ ରଖିଥିଲି, ତାକୁ ମୁଁ ଭାଜି ନେବି। ପିଆଜ ଭାଜି ହେଇଗଲାଣି, ତ ସେଥିରେ ଅଦା, ରସୁଣ ଆଉ ଜିରା ଟିକେ ବାଟିକି ଏମିତି ନେଇଥିଲି, ତ ସେଇଟାକୁ ମୁଁ ଆଡ଼୍ କରିଦେବି। ଆଡ଼୍ କରିକି ତାକୁ ଭଲସେ ଟିକେ ମିକ୍ସ କରିନେବି। ତ ମସଲା ଟିକେ କଷି ହେଇଗଲାଣି, ତ ସେଥିରେ ମୁଁ ହଳଦୀ, ଲୁଣ ଆଉ ଶୁଖିଲା ଲଙ୍କା ଗୁଣ୍ଡ, ତ ତାକୁ ମୁଁ ଆଡ଼୍ କରିଦେବି। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ବି ଏଇଠି ମୁଁ ଆଡ଼୍ କରିଦେବି। ଆଡ଼୍ କରିକି ଭଲସେ ଟିକେ ମିକ୍ସ କରିଦେବି ତାକୁ। ତ ମସଲା ଟିକେ ଦେଖନ୍ତୁ କଷି ହେଇଗଲାଣି। ଆଉ ଟିକେ ପାଣି ଦେଇକି ତାକୁ ମୁଁ ଭଲସେ କଷି ନେବି ଆଉ ଟିକେ। ତ ଏବେ ମସଲା ଭଲସେ ହେଇଯାଇଛି। ତ ମାଛ ମୁଣ୍ଡ ଆଉ ଲାଞ୍ଜଟା ବି ଥିଲା, ଲାଞ୍ଜ ସବୁ ଆଡ଼୍ କରିଦେବି। ଆଉ ତାକୁ ଆଡ଼୍ କଲା ପରେ ତାକୁ ଖରିକାରେ ଏମିତି ଭଲସେ ଦବେଇ ଦେବି କି ମାନେ ପୁରା ତାକୁ ଭାଙ୍ଗିଦେବି। ଭାଙ୍ଗିବା ଦ୍ୱାରା ମାନେ ଯେଉଁ ପୋଇ ତରକାରୀ ତାର ମାନେ ଫ୍ଲେଭରଟା ଭଲ ଆସିଥାଏ ମାଛ ମୁଣ୍ଡର। ତ ସେଥିଲାଗି ଭଲସେ ଏମିତି ତାକୁ ଏମିତି ଖରିକାରେ ମାନେ ଧାରରେ କାଟି ନେବେ ଏମିତି ଏମିତି କରିକି। ତ ମୁଁ ଭଲସେ ତାକୁ ଏମିତି ସେଇଥିଲାଗି ମାନେ କରିଦେଉଛି ଭଲସେ। ତ ଏବେ ଆମର ସେଟା ମାନେ ମିକ୍ସ କରିଦେଲି। ତ ଏବେ ମୁଁ ଯେଉଁଟା ଭାଜିକି ଯେଉଁ ସବୁ ରଖିଥିଲି ତାକୁ ପରିବା, ତ ତାକୁ ମୁଁ ପକେଇକି ଭଲସେ ମିକ୍ସ କରିନେଉଛି। ତ ଆମର ଆଳୁ ହେରିକା ଟିକେ ଟିକେ ସିଝିଯାଇଛି ଅଳ୍ପ, ତ ଆଉ ଟିକେ ତାକୁ ମୁଁ ପାଣି ଦେଇକି ଟିକେ ଘୋଡ଼େଇକି ଏମିତି ସିଝେଇ ଦେବି। ଆଉ 2-4 ମିନିଟ୍ ଲାଗିବ ମାନେ ସିଝିବାକୁ। ତ ତାକୁ 2-4 ମିନିଟ୍ ପାଇଁ ଏମିତି ଘୋଡ଼େଇକି ତାକୁ ଟିକେ ମାନେ ମଝିରେ ମଝିରେ ଚେକ୍ କରୁଥିବେ। ତ 2 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେଉଛି ମୁଁ। ତ ଏବେ ମୁଁ ସେଥିରେ ମାନେ ଅଧା ଅଧି ସିଝି ଆସିଲାଣି ପୁରା 80% ଭଳିଆ। ତ ମୁଁ ଏଥିରେ ଏବେ ପୋଇ ପତ୍ର ଆଡ଼୍ କରିଦେଉଛି। ପୋଇ ପତ୍ରକୁ ମୁଁ ଧୋଇକି କାଟିକି ଭଲସେ ନେଇଯାଇଛି, ତ ସେଇଟାକୁ ମୁଁ ଆଡ଼୍ କରିଦେଉଛି। ତ ଏବେ ମୁଁ ତାକୁ ଚେକ୍ କରିନେବି ହେଲାଣି କି ନାହିଁ। ତ ଅଧା ଅଧି ହେଇଗଲାଣି, ଆଉ ମାନେ 2-4 ମିନିଟ୍ ଲାଗିବ। ତ ଏବେ ଆମର ତାକୁ ଆଉ ଟିକେ ସମୟ ମୁଁ ଛାଡ଼ିଦେବି, ଏମିତି ଗୋଳେଇ ଦେଉଛି, ମଝିରେ ଚେକ୍ କରୁଛି ଆସିକି ହେଇଛି କି ନାହିଁ। ତ ଆଉ ଟିକେ ସିଝିବ, ତ ମୁଁ ତାକୁ ଛାଡ଼ିଦେବି ଏମିତି। ତ ଦେଖନ୍ତୁ, 5 ମିନିଟ୍ ପରେ ଆମର ପୋଇ ତରକାରୀ ଏବେ ହେଇଯାଇଛି।
ଏବେ ଆମେ ଖାଇବାକୁ ବସିଲୁ। ଆଉ ଆଜି ମୁଁ ମାନେ ଯେଉଁ ସେ ପୋଇ ଆଉ ମାଛ ମୁଣ୍ଡ ଛେଞ୍ଚଡ଼ା କରିଥିଲି, ତ ତା ରେସିପି ମୁଁ ସେୟାର କରିଛି, ଦେଖିନେବେ। ଆଉ ସେଇ ଛେଞ୍ଚଡ଼ା ମୁଁ ଟିକେ ଖାଇଦେବି ଏମିତି। ଆଜି ଡାଇଟିଂରେ ସେ କିଛି ନାହିଁ, ଏଇଟା ଖାଉଛି। ଆଉ ମାଛ ଭଜା ପିସ୍ 2ଟା ନେଇଯାଇଛି। ଆଉ ଏମାନେ ସବୁ ଭାତ, ଗରମ ଭାତ କରିଦେଇଥିଲି, ଆଉ ଡାଲମା ବି ଅଛି। ଏମାନେ ପୋଇ ଛେଞ୍ଚଡ଼ା, ଡାଲମା, ଭାତ ଖାଇଦେବେ, ଆଉ ମୁଁ ପୋଇ ଛେଞ୍ଚଡ଼ା ଆଉ ମାଛ ଭଜା ଖାଇବି। ମୋର ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ବାଏ ବାଏ, ସେଟା ବି ବାଏ ବାଏ। ଖୁସି କହିଦେ ବାଏ ବାଏ, କହିଦେ ବାଏ ବାଏ, ଗୁଡ୍ ନାଇଟ୍ କହିଦେ, good night, bye bye, good night କହ। ବାଏ।